ଏମିତି ବର୍ଷା ପାଗରେ ମୁଁ ଆଜି ଘରେ କ୍ରିସ୍ପି କ୍ରିସ୍ପି ପିଆଜ ପକୁଡ଼ି ଆଉ ତା ସହିତ ତନ୍ଦୁରୀ ଚା ପ୍ରସ୍ତୁତ କରୁଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଦୁଇଟି ଯାକ ରେସିପି ତ ଏମିତିରେ କମନ୍, କିନ୍ତୁ ସମସ୍ତଙ୍କର ବନେଇବା ପ୍ରୋସେସ୍ ବହୁତ ହି ଅଲଗା ଥାଏ। ଗୋଟେ ଥର ମୋର ଏଇ ପ୍ରୋସେସ୍ରେ ଆପଣ ଏ ପିଆଜ ପକୁଡ଼ି ଆଉ ତନ୍ଦୁରୀ ଚା ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ଦୁଇଟି ଯାକ ରେସିପି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣଙ୍କର ପିଆଜ ପକୁଡ଼ି ସବୁବେଳେ କ୍ରିସ୍ପି ହେବ, ବିଲକୁଲ ବି ନରମ ହେବନି ଆପଣଙ୍କର ପିଆଜ ପକୁଡ଼ି। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଦୁଇଟି ରେସିପି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏଇ ଦୁଇଟି ରେସିପିକୁ। କ୍ରିସ୍ପି ପିଆଜ ପକୁଡ଼ି ବନାଇବା ପାଇଁ ପ୍ରଥମେ କ'ଣ କରିବା, 7ରୁ 8ଟି ପିଆଜ ନେବା। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ପିଆଜର ଚୋପାକୁ କାଢ଼ି ନେଲା ପରେ ଭଲ ଭାବେ ଧୋଇ ନେବେ। ଧୋଇ ସାରିଲା ପରେ ତାର ଉପର ଯେଉଁ ମୁଣ୍ଡି ପର୍ସନଟା କାଢ଼ିଦେବେ। ତାପରେ ପିଆଜକୁ ପତଳା ପତଳା ସ୍ଲାଇସେସ୍ରେ କଟ୍ କରିନେବେ। ବିଲକୁଲ ବି ମୋଟା କରିକି କାଟିବେନି, ପତଳା ପତଳା ସ୍ଲାଇସେସ୍ରେ କଟ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଠିକ୍ ଏହିପରି ଭାବେ କଟ୍ କରିବେ। ତାପରେ ପିଆଜକୁ ନା ଏମିତି ହାତରେ ଟିକେ ମେସ୍ କଲା ଭଳିଆ କରିବେ, ଯାହାଦ୍ୱାରା କି ପିଆଜର ଗୋଟେ ଗୋଟେ କୋଲା ଅଲଗା ହେଇଯିବ। ଏଇଠି ମୁଁ 7ରୁ 8ଟି ପିଆଜକୁ ଏମିତି କାଟି ନେଇଛି ପତଳା ପତଳା ସ୍ଲାଇସେସ୍ରେ। ତାପରେ ମୁଁ ଏ ପିଆଜକୁ ହାତରେ ଏମିତି ଟିକେ ମେସ୍ କଲା ଭଳିଆ ଖୋଲି ଦେଉଛି, ଯାହାଦ୍ୱାରା କି ପିଆଜର ଗୋଟେ ଗୋଟେ କୋଲା ଅଲଗା ହେଇଯିବ। ତାପରେ ଆମେ କ'ଣ କରିବା, ଏଥିରେ ପିଆଜର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେବା, ତା ସହିତ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ପିଆଜ ପକୋଡ଼ିରେ ବେଶୀ ଲଙ୍କାଗୁଣ୍ଡ ଦେବେନି, ନହେଲେ ପିଆଜ ପକୋଡ଼ିଟା ନା ବେଶୀ ଜଲ୍ଦି କଳା ହେଇଯିବ। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ କିଛି ଭୃସଙ୍ଗ ପତ୍ରକୁ ଏମିତି ଟିକେ ଚପ୍ କରିକି ଦେଇଦେବେ। ଆଉ ତା ସହିତ 4ରୁ 5ଟି, ଯେମିତିକି ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ଆପଣ କଞ୍ଚା ଲଙ୍କା ଏଥିରେ ଚପ୍ କରିକି ଦେବେ। ତାପରେ କ'ଣ କରିବେ, ଗୋଟେ ଚାମଚ, ମାନେ ଯେଉଁ ଚାମଚ ଆପଣ ଘରେ ରେଗୁଲାର ୟୁଜ୍ କରୁଛନ୍ତି ଟେବୁଲ୍ ସ୍ପୁନ୍, ସେଇ ସ୍ପୁନ୍ରେ ଗୋଟେ ଚାମଚ ଧନିଆ ମଞ୍ଜି ନେବେ, ତାକୁ ଟିକେ କ୍ରସ୍ କରି ନେବେ, ମାନେ ହାଲକା ଟିକେ କୁଟି ନେବେ। ତା ସହିତ ଗୋଟେ ଚାମଚ, ସେଇ ଚାମଚରେ ହିଁ ମେଜର କରିକି ଗୋଟେ ଚାମଚ ପାନମହୁରିକୁ ହାଲକା ଟିକେ କ୍ରସ୍ କରିନେବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଆଉ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ହଉ କିମ୍ବା ଚିକେନ୍ ମସଲା ଗୁଣ୍ଡ, ଯଦି ଦୁଇଟି ଯାକ ୟୁଜ୍ କରିବାକୁ ଚାହୁଁନାହାନ୍ତି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇ ନେବେ। ତାପରେ ସବୁତକ ଜିନିଷକୁ ନା ଭଲ ଭାବେ ମିଶାଇ ନେବେ। ଭଲ ଭାବେ ମିଶାଇ ସାରିଲା ପରେ ପିଆଜକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ପିଆଜରେ ଯାହା ବି ପାଣି ଅଂଶ ଥିବ ସେଇଟା ବାହାରିଯିବ। ତାପରେ ଆମେ କ'ଣ କରିବା, 10 ମିନିଟ୍ ପରେ ସେଥିରେ 4 ଚାମଚ ବେସନ ଦେବା, ତା ସହିତ 3 ଚାମଚ ଚାଉଳ ଗୁଣ୍ଡ ଦେବା। ବିଲକୁଲ ବି ବେସନ ଚାଉଳ ଗୁଣ୍ଡ ଅଧିକା ଦେବେନି ଷ୍ଟାର୍ଟିଂରୁ। ଯଦି ଆବଶ୍ୟକ ଲାଗେ ତାହେଲେ ଆଉ ଗୋଟେ ଗୋଟେ ଚାମଚ ଆପଣ ମିଶାଇ ପାରିବେ, ଚାଉଳ ଗୁଣ୍ଡ ହେଉ କିମ୍ବା ବେସନ, କିନ୍ତୁ ବେସନର କ୍ୱାଣ୍ଟିଟି ବେଶୀ ଅଧିକା ରଖିବେନି, ନହେଲେ ବେସନ ବେସନ ଲାଗିବ, ଭଲ ଲାଗିବନି ଆଉ ପକୋଡ଼ିଟା କ୍ରିସ୍ପି ବି ଆସିବନି। ବେସନ ଚାଉଳ ଗୁଣ୍ଡକୁ ଦେଇ ସାରିଲା ପରେ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ବିଲକୁଲ ବି ପାଣି ଦେବେନି। ମିଶାଇ ସାରିଲା ପରେ ଏମିତି ହାତରେ ଟିକେ ନେଇକରି ମିକ୍ସଚରଟାକୁ ଚେକ୍ କରିନେବେ। ଦେଖନ୍ତୁ ଏଠି ସେ ବାଇଣ୍ଡ ହେଇଯାଉଛି, ତାର ଅର୍ଥ ଆମର ପକୋଡ଼ିର ମିକ୍ସଚରଟା ଠିକ୍ ଅଛି। ଏବେ ଆମେ କ'ଣ କରିବା, ଆକୁ ଗରମ ଗରମ ତେଲରେ ଛାଣିବା। ତେଲକୁ ଭଲ ଭାବେ ଗରମ କରିନେବେ। ତାପରେ ଫ୍ଲେମ୍କୁ ମିଡ଼ିୟମରୁ ହାଇ ମଝିରେ ରଖିକି ଏମିତି ପକୋଡ଼ିକୁ ପକାଇବେ। ଆପଣଙ୍କୁ ଯଦି ବେଶୀ ପିଆଜି ଟାଇପ୍ର ବଡ଼ ସାଇଜ୍ର ପକୋଡ଼ି ଯଦି ଦରକାର ତାହେଲେ ଆପଣ ସେମିତି ପକାଇ ପାରିବେ, ଯଦି ନାହିଁ ଏମିତି ଛୋଟ ଛୋଟ ପକୋଡ଼ି ଆକାରର ପକାଇ ନେବେ। ବିଲକୁଲ ବି ଫ୍ଲେମ୍କୁ ଲୋ କରିବେନି କି ମିଡ଼ିୟମ୍ କରିବେନି, ମିଡ଼ିୟମରୁ ହାଇ ମଝିରେ ରଖିବେ। ତ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଗୋଟେ 2ରୁ 3 ମିନିଟ୍ ପରେ ପକୋଡ଼ିକୁ ଓଲଟେଇବେ। ଏମିତି ଓଲଟେ ଓଲଟେଇ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଯଦି ବେଶୀ ଫ୍ଲେମ୍କୁ ଲୋ କରିଦେଉଛନ୍ତି ନା, ତ ତେଲ ପିଇଯିବ ଆଉ କ୍ରିସ୍ପି ବି ଭଲ ଆସିବନି, ବେଶୀ ତେଲ ସୋକ୍ କରିନେବ ପକୋଡ଼ି। ଏଇଠି ଆପଣ ଦେଖିପାରୁଥିବେ ପକୋଡ଼ିର କେତେ ବଢ଼ିଆ କଲର୍ ଆସିଗଲାଣି ଆଉ କେତେ ବଢ଼ିଆ କ୍ରିସ୍ପି ବି ହେଇଗଲାଣି। ଏବେ ଆମେ ଆକୁ କାଢ଼ିକି ଟିସୁ ପେପରରେ ରଖିନେବା, ଯାହାଦ୍ୱାରା କି ତାର ଏକ୍ସଟ୍ରା ଯାହା ବି ତେଲଟା ଥିବ ସେଇଟା ସୋକ୍ ହେଇଯିବ। ଏହିପରି ଭାବେ ସବୁତକ ପକୋଡ଼ିକୁ ଫ୍ରାଏ କରିନେବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଦୁଇଟି ପସନ୍ଦ ଆସେ ତାହେଲେ ରେସିପି ଦୁଇଟିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଇଠି ତ ମୋର ପିଆଜ ପକୋଡ଼ି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗରମା ଗରମ ତନ୍ଦୁରୀ ଚା ବନେଇବା। ତନ୍ଦୁରୀ ଚା ବନେଇବା ପାଇଁ ମୁଁ ଏଠି ଅଦା ଅଳ୍ପ ଟିକେ, 3ଟି ଅଳେଇଚ, 3ଟି ଲବଙ୍ଗ ନେଇଛି। ଆପଣ ଯେତିକି ବନେଇବାକୁ ଚାହୁଁଛନ୍ତି ଚା ସେ ଅନୁସାରେ ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବେ ଟିକେ ଆକୁ କୁଟି ନେବା, ମାନେ କ୍ରସ୍ କରିନେବା।
ଏବେ ଆମେ ତନ୍ଦୁରୀ ଚା ପାଇଁ ଯେଉଁ ମାଟିର ଗୋଟେ ଗ୍ଲାସ୍ କିମ୍ବା ଯେଉଁ କୁଲ୍ହଡ଼ ଆସେ, ସେଇଟାକୁ ଏମିତି ଗ୍ୟାସ୍ରେ ନା ଭଲ ଭାବେ ଗରମ କରିବେ। ମାନେ ପୁରାପୁରି ସେଟା ଗରମ ହେବାକୁ ଅଛି, ଯାହାଦ୍ୱାରା କି ସେଥିରେ ସେ ତନ୍ଦୁରୀର ଫ୍ଲେଭରଟା ଆସିବ, ମାଟିର ଯେଉଁ ଫ୍ଲେଭରଟା ନା ସେଇଟା ଆସିବ। ତ କୁଲ୍ହଡ଼ଟାକୁ କିମ୍ବା ଗ୍ଲାସ୍ଟାକୁ ଭଲ ଭାବେ ଗରମ କରିବେ। ଏପଟେ ଆମେ କ'ଣ କରିବା? ଗୋଟେ ସସ୍ପେନ୍ ନେବା। ସେଥିରେ ଯେଉଁ କପ୍ରେ ଆପଣ ଚା ବନାଉଛନ୍ତି କିମ୍ବା ପିଇବାକୁ ଚାହୁଁଛନ୍ତି, ସେଇ କପ୍ରେ 2 କପ୍ ହଉ କିମ୍ବା 3 କପ୍ ହଉ ପାଣି ନେବେ। ଆପଣଙ୍କୁ ଯେତିକି ଚା ବନେଇବାର ଅଛି, ସେତିକି କ୍ୱାଣ୍ଟିଟିରେ ଆପଣ ପାଣି ନେବେ। ତାପରେ ପାଣିଟା ଗରମ ହେଲା ପରେ, ଭଲ ଭାବେ ଗରମ ହେଲା ପରେ ସେଥିରେ କ'ଣ କରିବ? ଯେଉଁ ଅଦା, ଅଳେଇଚ, ଲବଙ୍ଗ ରଖିଥିଲେ ତାକୁ ପକାଇବେ। ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟି ସାରିଲା ପରେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କ'ଣ କରିବେ? ଚା ପତି ପକାଇବେ। 3 ଚାମଚ, 3 ଛୋଟ ଚାମଚ ଚା ପତି ପକାଇଛି। ଆପଣଙ୍କୁ ଯଦି ଆଉ ଟିକେ ଷ୍ଟ୍ରଙ୍ଗ ଦରକାର, ତ ଆଉ ଗୋଟେ ଚାମଚ ଏକ୍ସଟ୍ରା ପକାଇ ପାରିବେ। ତା ସହିତ ଚିନିକୁ ବି ପକାଇ ନେବେ। ଚିନି ତ ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଠି 3 ଚାମଚ, 3 ଛୋଟ ଚାମଚ ଚିନି ଦେଇଛି। ଚିନି ଦେଇସାରିଲା ପରେ ଏ ସବୁତକ ଜିନିଷକୁ ଭଲ ଭାବେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବେ। ଫୁଟାଇ ସାରିଲା ପରେ ସେଥିରେ 1.5 କପ୍ କ୍ଷୀର ଦେଇଛି ମୁଁ ଏଠି। ଆପଣ 2 କପ୍ ଦେଇପାରିବେ। ଯଦି ଆପଣଙ୍କୁ ଟିକେ ବେଶୀ କ୍ଷୀର ଫ୍ଲେଭର ପସନ୍ଦ, ତାହେଲେ ଆପଣ 2 କପ୍ କ୍ଷୀର ଦେଇପାରିବେ। ମୁଁ ଏଠି 1.5 କପ୍ କ୍ଷୀର ନେଇଛି। ଯେଉଁ କପ୍ରେ ମାପିକି ପାଣି ନେଇଥିଲି, ସେ କପ୍ରେ 1.5 କପ୍ କ୍ଷୀର ନେଇଛି। ଆଉ କ୍ଷୀରଟାକୁ ଫୁଟେଇକି ନେବେ। ଯଦି ଫୁଟେଇକି ଆପଣ ଫ୍ରିଜରେ ରଖିଛନ୍ତି ନା, ତାକୁ ଟିକେ ନା କାଢ଼ିକି ଆଗରୁ ବାହାରେ ରଖିନେଇଥିବେ। ରୁମ୍ ଟେମ୍ପରେଚରର କ୍ଷୀରଟାକୁ ଦେବେ ସେଥିରେ। କ୍ଷୀର ପକାଇ ସାରିଲା ପରେ 3ରୁ 4 ମିନିଟ୍ ତାକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଟିକେ ଚାମଚ ସାହାଯ୍ୟରେ ନା ଘାଣ୍ଟି ଦେଉଥିବେ ଚାଟାକୁ। ତାପରେ ଆପଣ କ'ଣ କରିବେ? ଯେଉଁ କୁଲ୍ହଡ଼ଟା ଗରମ କରିକି ରଖିଥିଲେ ନା, ତାକୁ ଗୋଟେ ବର୍ତ୍ତନରେ ରଖିବେ। ତାପରେ ଚାକୁ ଏମିତି ଛାଣିଦେବେ ତା ଉପରେ। ତ ଦେଖିବେ ଚାଟା ପୁରା ବଢ଼ିଆ ହେବେ ଉତୁରିକି ଆସିବ। ସେଥିପାଇଁ ଗୋଟେ ତଳେ ବଡ଼ ବର୍ତ୍ତନ ରଖିଥିବେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା ଉତୁରିକି ଆସୁଛି। ଏମିତି ଦ୍ୱାରା ନା କ'ଣ ହେବ, ସେ ଯେଉଁ ମାଟିର ଫ୍ଲେଭରଟା ନା ଚାରେ ଭଲ ଭାବେ ଆସିଯିବ। ଆଉ କୁଲ୍ହଡ଼ଟାକୁ ମନେ ରଖିଥିବେ, ଭଲ ଭାବେ ଗରମ କରିବେ। ଯେତେ ଅଧିକା ଗରମ କରିବେ, ତାର ଫ୍ଲେଭର ସେତେ ଅଧିକା ଆସିବ ଚାରେ। ତାପରେ ଗରମ ଗରମ ଚାକୁ ଏମିତି ସର୍ଭ କରିନେବେ ଗରମ ଗରମ କ୍ରିସ୍ପି କ୍ରିସ୍ପି ପକୋଡ଼ି ସହିତ। ଆପଣମାନେ ବି ଦୁଇଟି ଯାକ ରେସିପିକୁ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।